କେବଳ ରାଜ୍ୟ ନୁହେଁ, ସାରା ଦେଶରେ ଶିମିଳିପାଳକୁ ନେଇ ଚିନ୍ତା। ଆଜକୁ ପ୍ରାୟ 10 ଦିନ ଧରି ଜଳୁଛି ଏସିଆର ଦ୍ୱିତୀୟ ବୃହତ ଜୈବମଣ୍ଡଳ ଶିମିଳିପାଳ ଅଭୟାରଣ୍ୟ। ଗଲା 2 ଦିନ ଧରି ଶିମିଳିପାଳ ନିଆଁକୁ ନେଇ ରାଜନୈତିକ ଉଷ୍ମତା ଏବଂ ପ୍ରଶାସନିକ ତତ୍ପରତା ପରେ ନିଆଁ ଲିଭାଇବାକୁ ବନ ବିଭାଗ ଉଦ୍ୟମ କରୁଛି ସତ, ହେଲେ ଗୋଟିଏ ଅଞ୍ଚଳରେ ଲିଭାଇବା ବେଳକୁ ଜଙ୍ଗଲର ଅନ୍ୟ ଅଞ୍ଚଳରେ ପୁଣି ବ୍ୟାପୁଛି ନିଆଁ, ଯାହାକୁ ଆୟତ୍ତ କରିବାକୁ ନାକେଦମ ହେଉଛି ବନ ବିଭାଗ।
ଶତଚେଷ୍ଟା ସତ୍ତ୍ୱେ ନିଆଁର ଆଁ ଭିତରୁ ମୁକୁଳି ପାରୁନି ଶିମିଳିପାଳ ଅଭୟାରଣ୍ୟ। ଦୀର୍ଘ 10 ଦିନ ଧରି ଅନବରତ ଜଳୁଛି ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ ଜୈବମଣ୍ଡଳ। ଆଖି ପିଛୁଳାକେ ଜଳିପଡ଼ି ପାଉଁଶ ହୋଇଯାଉଛି ଆଖି ପାଉନଥିବା ବିଶାଳ ସବୁଜ ବନାନୀ। ଏ ଦୃଶ୍ୟ ଶିମିଳିପାଳକୁ ଲାଗିଥିବା ବାରିପଦା, କରଞ୍ଜିଆ ଏବଂ ରାଇରଙ୍ଗପୁର ବନଖଣ୍ଡ ଅଞ୍ଚଳର। ସବୁଠି କ୍ଷିପ୍ର ଗତିରେ ବ୍ୟାପି ଚାଲିଛି ଜଙ୍ଗଲ ନିଆଁ। ଠାଏ ନିଆଁକୁ ଆୟତ୍ତ କଲାବେଳକୁ ଆଏ ଠାଏକୁ ଲମ୍ବି ଯାଉଛି ନିଆଁର ଲହ ଲହ ଜିଭ। ଫଳରେ ବିଲୁପ୍ତ ହୋଇଯାଉଛନ୍ତି ଲକ୍ଷ ଲକ୍ଷ ଔଷଧୀୟ ବୃକ୍ଷ, ଉପକାରୀ ଗୁଳ୍ମ ଏବଂ ଛୋଟ ବଡ଼ ଅସଂଖ୍ୟ ଜୀବଜନ୍ତୁ।
ଜଙ୍ଗଲ ତ ଜଳୁଛି, ଦେଖୁଛେ ସମସ୍ତେ ତ। ଆମେ ଯେହେତୁ ପାହାଡ଼ ପାଦ ଦେଶରେ ଅଛୁ, ଦେଖୁଛୁ 3-4 ଦିନ ହେଲା କଣ୍ଟିନ୍ୟୁ ଜଳି ଚାଲିଛି। ବର୍ତ୍ତମାନ ତ ଏଇ ଠାକୁରାଣୀ ତଳ ଶାଗନ ବାଡ଼ି ବି ଜଳୁଛି, ଧୂଆଁ ଦେଖାଯାଉଛି।
ବହୁତ ଔଷଧୀୟ ଗଛମାନ ସବୁ ରହିଛି, ଆଉ ସେଠି ଏବେ ନିଆଁ ଲାଗିବାରେ ଲାଗିଛି। ଆଉ ସେଠି ନିଆଁ ଲାଗିବାରୁ ଆମ ଜୀବଜନ୍ତୁ ସବୁ ଗାଁ ଆଡ଼କୁ ଚାଲି ଆସୁଛନ୍ତି, ଜଙ୍ଗଲରେ ରହୁନାହାନ୍ତି। ଗାଁ ଆଡ଼େ ବି ବିପଦ ଲାଗି ରହିଛି।
2750 ବର୍ଗ କିଲୋମିଟର ଅଞ୍ଚଳରେ ପରିବ୍ୟାପ୍ତ ଶିମିଳିପାଳ ଜୈବମଣ୍ଡଳର ପ୍ରାୟ 30ରୁ ଅଧିକ ସ୍ଥାନରେ ଏବେ ମଧ୍ୟ ଜଳୁଛି ଜଙ୍ଗଲ ନିଆଁ। ଅଭୟାରଣ୍ୟର ଉତ୍ତରରେ ଥିବା ବରେହି ପାଣି, ତୁଳସୀ ବଣ, ଚଢ଼େଇ ପାହାଡ଼, ଗୁଡ଼ଗୁଡ଼ିଆ ଏବଂ ନାଣା ଆଦି ସ୍ଥାନରେ ଜଳୁଥିବା ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଚାଲିଛି। ସେପଟେ ଅନନ୍ତପୁର, ବାଲିନାଳ, ଖଣ୍ଡାଚିରା, ନଛିପୁରର ବନାଗ୍ନିକୁ ଲିଭାଇବାରେ ସଫଳ ହୋଇଛି ବନ ବିଭାଗ। ସେହିଭଳି ଅଭୟାରଣ୍ୟର କୋର୍ ଏବଂ ବଫର ଏରିଆରେ ଲାଗିଥିବା ନିଆଁକୁ ଲିଭାଇବାକୁ ନିୟୋଜିତ ହୋଇଛନ୍ତି ସ୍ୱତନ୍ତ୍ର ଟିମ୍। ନିଆଁକୁ ଆୟତ୍ତ ଲାଗି ଶିମିଳିପାଳର 209ଟି ବିଟ୍ରେ ଆଉ 100 ଜଣ କର୍ମଚାରୀଙ୍କୁ ସାମିଲ କରାଯାଇଛି। ତେବେ ଶିମିଳିପାଳର ନ୍ୟାସନାଲ ପାର୍କ ଅଞ୍ଚଳର ଏବଂ ଅନ୍ୟ କୋର୍ ଏରିଆ ସୁରକ୍ଷିତ ଥିବା କହିଛନ୍ତି କାଲିଠାରୁ ଘଟଣାସ୍ଥଳରେ ରହି ନିଆଁ ଲିଭାଇ ଅପରେସନ ଉପରେ ନଜର ରଖିଥିବା ୱାଇଲ୍ଡ ଲାଇଫ୍ ପିସିସିଏଫ୍ ଶଶି ପଲ।
ସେ 209 ବିଟ୍ରୁ ଆମର 3-4ଟା ବିଟ୍ରେ ଟିକେ ଅଧିକା ପରିମାଣରେ ନିଆଁ ହେଇଥିଲା। ସେମିତି ଗଛପତ୍ର କିଛି ଜଳି ନାହିଁ। ବଡ଼ ବଡ଼ ଗଛ ଯାହା ଅଛି ସେଇଟା ସବୁ ସୁରକ୍ଷିତ ଅଛି। ତଳେ ଯେଉଁଟା ପତ୍ର ପଡ଼ିଥିଲା କି ତଳେ ଯେଉଁ ବୁସେସ୍ ଗୁଡ଼ାକ ଥିଲା ସେଗୁଡ଼ାକ ଆଫେକ୍ଟ ହେଇଛି। ଆମର 3-4ଟା ବିଟ୍ରେ ଯେଉଁ ମୁଁ କହିଲି ଯେଉଁଠି ବେଶୀ ହେଇଥିଲା, ସେଇଟା ବି ବର୍ତ୍ତମାନ ପୁରା ନିୟନ୍ତ୍ରଣରେ ଅଛି।
ଆମର ବର୍ତ୍ତମାନ ହେଉଛି ରେଞ୍ଜରେ 8ଟି ବ୍ଲୋୟର ଲାଗିଛି। ପୁରା 8ଟି ବ୍ଲୋୟର ଦ୍ୱାରା ଆମେ ପ୍ରତ୍ୟେକ ଦିନ ନିଆଁ ଲିଭାଉଛୁ। ଯଦି ପୁଣି ମାନେ ନିଆଁ ବେଶୀ ମାଡ଼ି ଯାଇଛି, ତାକୁ ମାନେ ପିଟି ପିଟିକି ଏଇ କଞ୍ଚା ଡାଳପତ୍ର ଦ୍ୱାରା ଲିଭାଉଛୁ।
ତେବେ ନିଆଁ ପଛରେ ପ୍ରାକୃତିକ କାରଣ ଅପେକ୍ଷା ଦୁର୍ବୃତ୍ତଙ୍କର ମନ୍ଦ ଉଦ୍ଦେଶ୍ୟ ପାଇଁ ଅଧିକାଂଶ ସ୍ଥାନରେ ଜଙ୍ଗଲ ନିଆଁ ବ୍ୟାପୁଥିବା ଆଶଙ୍କା କରାଯାଉଛି। ଏପଟେ ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର ତଥ୍ୟ ଅନୁସାରେ କେବଳ ଶିମିଳିପାଳ ନୁହେଁ, ରାଜ୍ୟର ଅଞ୍ଚଳକୁ ମିଶାଇ ମୋଟ 295ଟି ସ୍ଥାନରେ ଜଙ୍ଗଲ ନିଆଁ ଲାଗୁଥିବାରୁ ସବୁଠି ଜୀବଜନ୍ତୁ, ଔଷଧୀୟ ବୃକ୍ଷଲତା ଏବଂ ପରିବେଶ ପାଇଁ ବିପଦ ସାଜିଛି ବନାଗ୍ନି।
ଜଙ୍ଗଲ ନିଆଁ କ୍ଷେତ୍ରରେ ଗତ ସପ୍ତାହ ହେଲାଣି ଶୀର୍ଷରେ ଓଡ଼ିଶା। ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ ଚିହ୍ନଟ ହୋଇଛି ସର୍ବାଧିକ ଜଙ୍ଗଲ ନିଆଁ। ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ କହୁଛି ଏଭଳି ଉଦ୍ବେଗଜନକ ତଥ୍ୟ। ଦର୍ଶାଯାଇଛି, ଫେବୃଆରୀ 22ରୁ ମାର୍ଚ୍ଚ 1 ତାରିଖ ଭିତରେ ଓଡ଼ିଶାରେ 5291 ଜଙ୍ଗଲ ନିଆଁ ରେକର୍ଡ କରାଯାଇଛି। ଦ୍ୱିତୀୟ ସ୍ଥାନରେ ଥିବା ତେଲେଙ୍ଗାନାରେ ଗତ ସପ୍ତାହରେ ଏହି ସଂଖ୍ୟା ପ୍ରାୟ 1500 ଥିବାବେଳେ ଓଡ଼ିଶାରେ ରହିଛି 5000ରୁ ଅଧିକ। ଗଲା 3 ଦିନରେ ଶିମିଳିପାଳକୁ ମିଶାଇ ରାଜ୍ୟର 395ଟି ସ୍ଥାନରେ ଲାଗିଛି ଜଙ୍ଗଲ ନିଆଁ। ତେବେ ବିଭିନ୍ନ ସ୍ଥାନରେ ନିଆଁକୁ ଆୟତ୍ତ କରାଯାଇଥିବା ବେଳେ ଆଜି ଗୋଟିଏ ଦିନରେ ରାଜ୍ୟର 154ଟି ସ୍ଥାନରେ ଜଳୁଛି ଜଙ୍ଗଲ। ଗତ ନଭେମ୍ବର 1 ତାରିଖଠାରୁ ଜଙ୍ଗଲ ନିଆଁ ଋତୁ ଆରମ୍ଭ ହୋଇଥିବା ବେଳେ ଏ ଭିତରେ ଓଡ଼ିଶାରେ 7188ଟି ସ୍ଥାନରେ ନିଆଁ ଲାଗିବା ଦେଖାଗଲାଣି। ତେବେ କାହିଁକି ଏଭଳି ଅଗ୍ନିପ୍ରବଣ ଓଡ଼ିଶାର ଜଙ୍ଗଲ? ଜଙ୍ଗଲ ନିଆଁ ପଛରେ ରହିଛି କେବଳ ପ୍ରାକୃତିକ କାରଣ ନା ଏଥିପାଇଁ ମଣିଷ ବି ଦାୟୀ? ବିଶେଷଜ୍ଞଙ୍କ ମତରେ ଜଙ୍ଗଲ ନିଆଁ ପଛରେ ଅଧିକ ମନୁଷ୍ୟକୃତ କାରଣ ରହିଛି, ଯଥା ଜଙ୍ଗଲରେ ଲିଭିନଥିବା ଖଣ୍ଡିଆ ବିଡ଼ି, ସିଗାରେଟ୍ ଏବଂ ଅନ୍ୟ ଦହନଶୀଳ ପଦାର୍ଥ ପକାଇବା, ପୋଡ଼ୁ ଚାଷ କରିବା, ସହଜରେ କେନ୍ଦୁପତ୍ର ଏବଂ ମହୁଲ ଫୁଲ ଗୋଟାଇବା ପାଇଁ ଗଛ ତଳେ ନିଆଁ ଲଗାଇଦେବା ଇତ୍ୟାଦି।
ମହୁଲ ସଂଗ୍ରହ କରିବା ପୂର୍ବରୁ ସ୍ଥାନୀୟ ଅଧିବାସୀମାନେ ମହୁଲ ଗଛ ପାଖରେ ଯେଉଁ ଶୁଖିଲା ପତ୍ର ଅଛି ନିଆଁ ଲଗାଇ ଦିଅନ୍ତି ସଫା ହେଇଯିବା ପାଇଁ, କିଛି କିଛି ଶିକାରୀ ଅଛନ୍ତି ଯେଉଁମାନେ ଜଙ୍ଗଲ ଭିତରକୁ ଯାଆନ୍ତି ଶିକାର କରିବା ପାଇଁ ଜନ୍ତୁମାନଙ୍କୁ, ସେମାନେ ମଧ୍ୟ ନିଆଁ ଲଗେଇଥାନ୍ତି। କେଉଁମାନେ କାଠ ସଂଗ୍ରହ କରିବାକୁ ଯାଇଛନ୍ତି, ବିଡ଼ି ଟିକେ ସିଗାରେଟ୍ କ'ଣ ପିଇକିରି ପକାଇଦେଲେ। କିଛି ଲୋକ ଅଛନ୍ତି ଭୋଜି ଭାତ କରିବା ପାଇଁ ଜଙ୍ଗଲ ଭିତରକୁ ମଧ୍ୟ ଯାଇଥାନ୍ତି, ନିଆଁ ଲଗାନ୍ତି, ତାକୁ ନ ଲିଭେଇକି ଫେରି ଆସନ୍ତି। ଏଇଭଳି ବିଭିନ୍ନ ଉତ୍ସରୁ ମାନବକୃତ ନିଆଁ ଏଇଭଳି ବ୍ୟାପିଥାଏ ଜଙ୍ଗଲମାନଙ୍କରେ, ଯେଉଁଥିପାଇଁ ଜଙ୍ଗଲ ସମ୍ପଦର ପ୍ରଭୂତ କ୍ଷତି ସାଧନ ହେଉଛି।
ଫରେଷ୍ଟ ସର୍ଭେ ଇଣ୍ଡିଆର 2019 ରିପୋର୍ଟ କହୁଛି, ଭାରତର 5 ଭାଗରୁ 1 ଭାଗ ଜଙ୍ଗଲ ଅଗ୍ନିପ୍ରବଣ। ଉତ୍ତର ପୂର୍ବାଞ୍ଚଳ ଏବଂ ମଧ୍ୟ ଭାରତରେ ରହିଛି ଏଭଳି ଜଙ୍ଗଲ। ଗତ 13 ବର୍ଷରେ ଚିହ୍ନଟ ହୋଇଛି ଏଭଳି 2,77,758ଟି fire prone spot.
Fire line ସବୁ ସୃଷ୍ଟି କରାଯିବା ଦରକାର। ଗୋଟେ ଗୋଟେ ମଝିରେ ଫାଙ୍କା 10ରୁ 20 ଫୁଟ ରାସ୍ତା ତିଆରି କଲା ଭଳି ସେ ଅଞ୍ଚଳରେ ଆମେ ଯେତେ ଶୁଖିଲା ପଦାର୍ଥ ରହିଛି, ପତ୍ର ରହିଛି, ତାକୁ ସବୁ ସଫା କରିଦେବା, ତାହେଲେ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ନିଆଁ ବ୍ୟାପି ପାରିବ ନାହିଁ। ତ ଏଭଳି ଭାବରେ ପଦକ୍ଷେପ ଗ୍ରହଣ କଲେ ଏବଂ ନେଟୱାର୍କିଂ କଲେ ଯେଉଁ ଲୋକମାନେ ସେଇ ଅଞ୍ଚଳରେ ରହିଛନ୍ତି ସେମାନଙ୍କ ଭିତରେ ସଚେତନତା ବୃଦ୍ଧି ହେବା ସହିତ ଯଦି ନିଆଁ ଲାଗେ ତାହେଲେ ତାଙ୍କରି ସାହାଯ୍ୟରେ ଗୋଟେ ଜନ ଆନ୍ଦୋଳନ ସୃଷ୍ଟି କରିକିରି ଆମେ ନିଆଁ ଲିଭେଇବାରେ ସକ୍ଷମ ହେବା। ଗୋଟେ ଟିମ୍ ପ୍ରସ୍ତୁତ କରାଯାଉ ଯେଉଁମାନଙ୍କ ମାଧ୍ୟମରେ ଏ ସମସ୍ତ ସମସ୍ୟାକୁ ଆମେ ସୁଚାରୁ ରୂପେ ସଫଳତାର ସହ ଡିଲ୍ କରିପାରିବା।
ବ୍ୟୁରୋ ଇନପୁଟ୍ ସହିତ ବାରିପଦାରୁ ମାଣିକଲାଲ ପାଣି, କରଞ୍ଜିଆରୁ ଦୀପକ କୁମାର ମହନ୍ତ, ଉଦଳାରୁ ମାନସ ପାଣି ଏବଂ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।